ମାଲକାନଗିରିରେ ଆଜି ସଦର ମହକୁମା ନଗର ଭବନ ଠାରେ ଜିଲ୍ଲା ବିଜେପି ତରଫରୁ କର୍ମକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲାର ସୁପ୍ତପ୍ରାୟ ବିଜେପି କର୍ମକର୍ତ୍ତା, ଯୁବମୋର୍ଚ୍ଚା ସଂଗଠନକୁ ମଜବୁତ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ଥିବା ଜିଲ୍ଲା ସଭାପତି ଶ୍ରୀ ନିମାଇ ପାଳ ନିଜ ଅଭିଭାଷଣରେ କହିଥିଲେ। ମାଲକାନଗିରି ଜିଲ୍ଲା ପ୍ରଭାରୀ କାଳିରାମ ମାଝୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟି 1951 ମସିହାରୁ ନିଜର ସଂଗ୍ରାମ ଜାରି ରଖିଛି। ବିଗତ ଦିନରେ ଜିଲ୍ଲାରେ ହୋଇଥିବା ପ୍ରମୁଖ ନିର୍ବାଚନରେ ଦଳ ପରାଜୟ ସ୍ୱୀକାର କରିଥିଲେ ମଧ୍ୟ ଆଜି ଏହାର କର୍ମକର୍ତ୍ତା ହାର ମାନିନାହାନ୍ତି। ଗତକାଲି ଗୁଜୁରାଟ ନିର୍ବାଚନରେ ବିଜେପିର ବିପୁଳ ବିଜୟ କେବଳ କର୍ମକର୍ତ୍ତାଙ୍କ ଯୋଗୁଁ ହୋଇପାରିଥିଲା ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ନିଜ ଅଭିଭାଷଣରେ କହିଥିଲେ। ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ତାହାର ସଫଳତାର ଶ୍ରେୟ ରାଜ୍ୟ ସରକାର ନେଉଛନ୍ତି। ସ୍ଥାନୀୟ ଅଫିସରମାନେ ବିଜେପି କର୍ମୀଙ୍କୁ ସବୁ ସମୟରେ ଦୁର୍ବ୍ୟବହାର କରିବା ସହ ରାଜନୈତିକ ଦଳର ଏଜେଣ୍ଡା ସାଜିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ବିଜେପି କର୍ମକର୍ତ୍ତା ଆନ୍ଦୋଳନ କରିବା ସହ ଜିଲ୍ଲାରେ ହେଉଥିବା ବିଭିନ୍ନ କାର୍ଯ୍ୟର ଆରଟିଆଇ ଜରିଆରେ ତଥ୍ୟ ଯୋଗାଡ଼ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ଆଦିତ୍ୟ ମାଢ଼ି ନିଜର ଅସୁସ୍ଥତା ଯୋଗୁଁ ବହୁଦିନ ଧରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିଲେ ଏବଂ ସମସ୍ତ କର୍ମୀ ଓ ଜନସାଧାରଣଙ୍କ ଯୋଗୁଁ ଆଜି ସେ ଏହିଠାରେ ପହଞ୍ଚି ପାରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଜିର ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଶ୍ରୀ ପଦୁ ମାଝୀ, ବାଲିମେଳା ଏନ୍ଏସି ଚେୟାରମ୍ୟାନ ପ୍ରଦୀପ ନାୟକ, ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର, ବିଧାୟକ ଆଦିତ୍ୟ ମାଢ଼ି, ଜିଲ୍ଲା ବିଜେପି ପ୍ରମୁଖ ନିମାଇ ପାଲ, ଜିଲ୍ଲା ସମ୍ପାଦକ ମାଣିକଲାଲ ଚକ୍ରବର୍ତ୍ତୀ, ବିଧାୟକ ପ୍ରତିନିଧି ନବଘନ ଲୋକେଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀଙ୍କ ସହ ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ରହିଥିଲେ।
ବହୁତ ଦିନ ଧରିକିରି ଏରିଆରେ ନଥିଲି। ମୁଁ ଆସିଲି, ତାଙ୍କ ସାଙ୍ଗରେ ଭେଟଘାଟ ହେବି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗକୁ କାମରେ ଲାଗିବା ପାଇଁ, ବଢ଼ିବା ପାଇଁ ଉତ୍ସାହିତ କରିବି। ଏହି ଉଦ୍ଦେଶ୍ୟରେ ଏହି ବୈଠକ। ଯେହେତୁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରିକିରି ଗତ ଦୁଇ ଦୁଇଟା ଇଲେକ୍ସନରେ ବି ପରିଶ୍ରମ କରିଛନ୍ତି, ଆମର ପରାଜୟ ହେଇଛି, ତାପରେ ବି ତୃତୀୟ ଥର ପରିଶ୍ରମ କରିଛନ୍ତି ଏବଂ ଦଳର କ୍ୟାଣ୍ଡିଡେଟ୍ ଭାବରେ ଆମର ବିଜୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏ ବାବଦରେ ଶ୍ରେୟ ଦେବି ଏବଂ ଜିଲ୍ଲାବାସୀ ଯେହେତୁ ମୋତେ ବାଛିଛନ୍ତି, ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଗକୁ ଯେହେତୁ ସ୍ୱାସ୍ଥ୍ୟ କାରଣରୁ ମୁଁ ତାଙ୍କ ସେବାରେ ସମୟ ଦେଇପାରିନାହିଁ, ଏବେ ଭଗବାନ କୃପାରୁ ସୁସ୍ଥ ହେଇକରି ଆସିବା ପରେ ଅବସର ସମୟଟା ମୁଁ ପୂର୍ଣ୍ଣ ମାତ୍ରାରେ ସମୟ ଦେଇକରି ତାଙ୍କ କାମରେ ଲାଗିବି ଏବଂ ତାଙ୍କର ସହଯୋଗ କାମନା କରୁଛି।
ମାନ୍ୟ ବିଧାୟକ ଅସୁସ୍ଥ କାରଣରୁ ଆମେ ତାଙ୍କର ଅନୁପସ୍ଥିତି ଏଠି ନିଶ୍ଚିତ ଭାବରେ ଅନୁଭବ କରୁଥିଲୁ। ଆଜି ଖୁସିର କଥା ଯେ ସିଏ ଆମ ଗହଣରେ ପହଞ୍ଚିଛନ୍ତି ଏବଂ ସିଏ ପୁରା ସଂଗଠନ କାମ ଏବଂ ତାଙ୍କର ଯେଉଁ ଦାୟିତ୍ୱ, ବିଧାୟକ ଦାୟିତ୍ୱ ରହିଛି, ତାର କାମରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମୟ ଦେବେ, ଏ କଥା ସେ ସ୍ପଷ୍ଟ କରିଛନ୍ତି। ତେଣୁ ଇଏ ଗୋଟେ ଆମମାନଙ୍କୁ ଉତ୍ସାହ ମିଳିବ। ଆମେ ଲଗାତାର କରୋନା ମଧ୍ୟରେ, କରୋନା ପରେ ସାଙ୍ଗଠନିକ କାମ, ରାଜନୈତିକ ଆନ୍ଦୋଳନ କାମ ଏବଂ ଇଲେକ୍ସନ କାମ, ସବୁ କାମ ଗୁଡ଼ାକ ଅନବରତ ଭାବରେ ଆମର ଚାଲିଛି। ଏବଂ ଖୁସିର ବିଷୟ ଯେ ଆଦିତ୍ୟ ମାଢ଼ି ଆମ ପାଖରେ ଏଠି ରହିକିରି ମଧ୍ୟ ରହିପାରୁନଥିଲେ ତାଙ୍କର କିଡ଼ନୀ ସମସ୍ୟା ପାଇଁ। ଆଗାମୀ ଦିନରେ ଇଏ ଗୋଟେ ଉତ୍ସାହ ହେବ ଯେ ସିଏ ଆମ ପାଖରେ ପ୍ରତ୍ୟକ୍ଷ ଭାବରେ ରହିବେ, ଆମର ସଂଗଠନକୁ ସୁଦୃଢ଼ କରିବେ। ଆଗ ଭଳି ପୁଣି ସିଏ ସକ୍ରିୟ ହେଇକିରି କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିବା ଦ୍ୱାରା ଯେଉଁଠି ଆମମାନେ ଅନୁପସ୍ଥିତି ଅନୁଭବ କରୁଥିଲୁ, ସିଏ ପୂରଣ କରିବେ। ତେଣୁ ଆଗାମୀ ଦିନରେ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଆଗାମୀ ଦିନରେ ଇଲେକ୍ସନ ମଧ୍ୟ ଅଛି 2024ରେ, ଇଏ ଗୋଟେ ବଡ଼ ସଫଳତା ଆମ ପାଇଁ ଆଣିଦେବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।